ଜୟ ଜଗନ୍ନାଥ। ଭଗବାନଙ୍କ ଦୟା ଆଗରେ, ଭଗବାନଙ୍କ କୃପା ଆଗରେ ସଂସାରର ସବୁ ଜିନିଷ ତୁଚ୍ଛ। ଭଗବାନଙ୍କ ଦୟା ନହେଲେ ଶାନ୍ତିରେ ଗଣ୍ଡେ ଖାଇବାକୁ ବି ମିଳେନି, ଆଉ ଭଗବାନଙ୍କର ଦୟା ନହେଲେ ଶରୀର ମଧ୍ୟ ବି ଆରୋଗ୍ୟ ରହେନି। କୋଟିକରେ ଗୋଟିଏ ମଣିଷ କିଏ ଥିବେ ଯେଉଁମାନଙ୍କର ଶରୀର ପ୍ରାୟତଃ ଆରୋଗ୍ୟ, କେତେବେଳେ କେମିତି ଛୋଟମୋଟ ରୋଗରେ ସେମାନେ ପୀଡ଼ିତ ରହିଥିବେ। ଯେଉଁମାନଙ୍କୁ ବଡ଼ ବଡ଼ ବ୍ୟାଧି ଗ୍ରାସ କରୁଛି, ସେମାନେ କିଛି ପୂର୍ବ ଜନ୍ମର ପ୍ରାରବ୍ଧକୁ ଭୋଗ କରୁଛନ୍ତି। କେହି ଭଗବାନଙ୍କର ଶତ୍ରୁ ନୁହନ୍ତି କି କେହି ମିତ୍ର ନୁହନ୍ତି। ଯାହା ଆମେ କର୍ମ କରିଛେ ତାହା ହିଁ ଭୋଗୁଛେ। ଶ୍ରୀମଦ୍ ଭାଗବତ କହୁଛନ୍ତି, କର୍ମ ଅର୍ଜିତ ଫଳେ ଯାଚି ମୁଁ ଦେଉଥାଇ ବଳେ। ଯାହା ଯାହା ଅର୍ଜିଛେ ତାହା ତାହା ଭୋଗୁଛେ। କର୍ମ ଅନୁଯାୟୀ ବ୍ୟାଧି ଗ୍ରାସ କରେ, ରୋଗ ଗ୍ରାସ କରେ। କିଏ ଜାଣିଛି କେଉଁ ଜନ୍ମରେ ଆମେ କ'ଣ କରିଛେ? କିନ୍ତୁ ଭଗବାନଙ୍କ ଆଗରେ ଆମେ ଯଦି ନତମସ୍ତକ ହେବା, ଭଗବାନଙ୍କୁ ଆମେ ନିଜକୁ ସମର୍ପି ଦେବା, ଭଗବାନ ଯେତେବେଳେ ଭକ୍ତର ଭାଗ୍ୟକୁ ନିୟନ୍ତ୍ରଣ କରନ୍ତି, ସେତେବେଳେ ନବଗ୍ରହ ଦଶା ବି ଫିକା ପଡ଼େ। ତାର କୌଣସି ଚଳନ ବି ସେ ବ୍ୟକ୍ତିକୁ ପ୍ରଭାବ ପକାଏନି, କାରଣ ସ୍ୱୟଂ ଭଗବାନ ତାର ଭାଗ୍ୟ ଡୋରିକୁ ନିୟନ୍ତ୍ରଣରେ ରଖିଛନ୍ତି। ରୋଗଗ୍ରସ୍ତ ତ ହେବ, ଯେହେତୁ ଆମେ ସଂସାରରେ ଜନ୍ମ ହୋଇଛେ, ରୋଗଗ୍ରସ୍ତ ହେବା କିଛି ବଡ଼ କଥା ନୁହେଁ। କିନ୍ତୁ ସେ ରୋଗରୁ ଉଦ୍ଧାର ପାଇବା ପାଇଁ ପ୍ରତ୍ୟେକ ଦିନ ରୋଗନାଶକ ମନ୍ତ୍ର ଯଦି ଆମେ ପାଠ କରିବା ମହାପ୍ରଭୁ ବିଷ୍ଣୁଙ୍କର, ତାହେଲେ ଆପଣମାନେ ଚିକିତ୍ସା କରନ୍ତୁ, କିନ୍ତୁ ଚିକିତ୍ସକ କେବେ ଭଗବାନଙ୍କ ଠାରୁ ବଡ଼ ନୁହେଁ। ଯେଉଁ ପଞ୍ଚଭୂତ ଠାରୁ ଆମେ ସୃଷ୍ଟି ହୋଇଛେ, ସେ ପଞ୍ଚଭୂତ ପାଖରେ ଆମେ ଦିନେ ନା ଦିନେ ବିଲୀନ ହେବା। ସେଇ ଭଗବାନଙ୍କର କୃପା ହେଲେ ଦୁଃସାଧ୍ୟ ରୋଗ ମଧ୍ୟ ଛୁମନ୍ତରେ ଭଲ ହୋଇଯାଏ, ଯେଉଁଠି ମେଡ଼ିକାଲ ସାଇନ୍ସ ହାର ମାନିଛି। ବହୁତ ଲୋକଙ୍କ ଭାଗ୍ୟରେ ଏଭଳି ଘଟିଥିବ ଯିଏ ଡାକ୍ତର ମନା କରିଦେଇଛନ୍ତି ଆମ ହାତରେ ଆଉ କିଛି ନାହିଁ, କିନ୍ତୁ ଭଗବାନଙ୍କର ଅସୀମିତ କୃପା ବଳରେ ସବୁକିଛି ଠିକ୍ଠାକ୍ ହୋଇଯାଇଛି। ସେମାନଙ୍କ ଉପରେ ଭଗବାନଙ୍କର ଅହେତୁକୀ କୃପା। ନିଶ୍ଚିନ୍ତ ସେ କିଛି ପୂର୍ବଜନ୍ମର ଭଲ କର୍ମ କରିଛନ୍ତି, କିମ୍ବା ଏଇ ଜନ୍ମରେ ସେ ଭଗବାନଙ୍କୁ ବହୁତ ମାତ୍ରାରେ ଆକୁଳ ଆକୁଳ ବିକଳ ହୋଇ ଡାକିଛନ୍ତି। ଭଗବାନଙ୍କୁ ଯେଉଁମାନେ ନିତ୍ୟ ସ୍ମରଣ କରନ୍ତି, ନିତ୍ୟ ଚିନ୍ତନ କରନ୍ତି, ସବୁଠାରୁ ବଡ଼ କଥା ହେଲା ଭଗବାନଙ୍କର ନାମ ଯିଏ ସବୁବେଳେ, ଯେଉଁ ଜିହ୍ୱା ସବୁବେଳେ ନାମ ଆସ୍ୱାଦନ କରୁଥାଏ, ତା ଶରୀର ରୋଗାଗ୍ରସ୍ତ ହୁଏନି ବେଶୀ। ଏମିତି ଆମେ ଏଇ ସଂସାରରେ ଜନ୍ମ ନେଇଛେ, ଛୋଟ ମୋଟ ରୋଗ ହେଇପାରେ, ହେଇକି ପୁଣି ଭଲ ହେଇଯାଏ। ବହୁତ ବଡ଼ ରୋଗ ତା ଦେହରେ ସୃଷ୍ଟି ହୁଏନି, ଯେହେତୁ ସେ ସବୁବେଳେ ତା ଜିହ୍ୱା ନାମ ଆସ୍ୱାଦନ କରୁଥାଏ। ପ୍ରତ୍ୟେକ ଦିନ ଭଗବାନଙ୍କର କୌଣସି ନା କୌଣସି ନାମ ସ୍ମରଣ କରନ୍ତୁ। ତା ସହିତ ଯେତେବେଳେ ବି କୌଣସି ଆପଣ ରୋଗରେ ପୀଡ଼ିତ ଅଛନ୍ତି, ଔଷଧ ଖାଇବା ପୂର୍ବରୁ କିମ୍ବା ପରେ ହେଉ, ଏଇ ରୋଗନାଶକ ମନ୍ତ୍ରଟିକୁ ପାଠ କରନ୍ତୁ, ଯାହା ଭଗବାନ ବିଷ୍ଣୁଙ୍କର। ଔଷଧ ଖାଆନ୍ତୁ, ଆକୁ ବି ପାଠ କରନ୍ତୁ, ତାହେଲେ ତ ଜାଣିପାରିବେ ଔଷଧଟା ଆପଣଙ୍କୁ କେତେ ମାତ୍ରାରେ ରେସ୍ପଣ୍ଡ କରୁଛି। ଏମିତି ବି ଅଛି, ଔଷଧ ଖାଆନ୍ତି ଲୋକ, ମେଡ଼ିସିନ ଖାଆନ୍ତି, ବଡି ରେସ୍ପଣ୍ଡ କରେନି, ପୁଣି ଟେଷ୍ଟ ଟେଷ୍ଟ, ହସ୍ପିଟାଲରେ ଦୌଡ଼ ଚକ୍କରରେ ଏମିତି ଦିନ ପରେ ଦିନ ବିତିଯାଏ। ଏଇ ମନ୍ତ୍ର ପାଠ କରିବା ଦ୍ୱାରା ରୋଗ ଧୀରେ ଧୀରେ ଦେଖିବେ ଆପଣ, ଏଇ ମନ୍ତ୍ର ଯେତେବେଳେ ପାଠ କରିବେ, ଆପଣ ନିଜେ ବୁଝିପାରିବେ ମୁଁ ପୂର୍ବରୁ କେତେ ରୋଗଗ୍ରସ୍ତ ଥିଲି, ବର୍ତ୍ତମାନ କେତେ ରୋଗଗ୍ରସ୍ତ ଅଛି। ସମ୍ପୂର୍ଣ୍ଣ ଶରୀର ଆରୋଗ୍ୟ ହେଇଯିବ ଏହି ରୋଗନାଶକ ମନ୍ତ୍ର ଦ୍ୱାରା। ଏ ମନ୍ତ୍ରଟି ଏହିଭଳି: ଓଁ ଅଚ୍ୟୁତାନନ୍ଦ ଗୋବିନ୍ଦଂ ନାମୋଚ୍ଚାରଣ ଭେଷଜାତ୍ ନଶ୍ୟନ୍ତି ସକଳ ରୋଗାନ୍ ସତ୍ୟಂ ସତ୍ୟಂ ବଦାମ୍ୟହम्। ଆଦିବ୍ୟାଧି ମହାବ୍ୟାଧି ସର୍ବବ୍ୟାଧି ନିବାରଣମ୍ ଆପାଦ କରୁଣା ସିନ୍ଧୁ ଦିବ୍ୟ ସିନ୍ଧୁ ନମସ୍ତୁତେ। ଏହି ମନ୍ତ୍ରଟିକୁ, ଖୁବ୍ ଛୋଟିଆ ମନ୍ତ୍ରଟି, ଏହି ମନ୍ତ୍ରକୁ ସବୁଦିନ ପାଠ କରନ୍ତୁ। ରୋଗ ଡରିବା ଆପଣଙ୍କ ଦେହରେ ପ୍ରବେଶ କରିବାକୁ। ଏ ମନ୍ତ୍ରର ମାହାତ୍ମ୍ୟ ଏହିଭଳି।
ଜୟ ଜଗନ୍ନାଥ।